ମା, ଏ ମା, ମା, ରାତିରେ ସାରିଦେ।
ମୋତେ ଖୋଲିଦେ ଲୋ ମା, ମୁଁ ଖାଇପାରୁନି। ବଡ଼ ଭାଇକୁ ଡାକେ, ମୋତେ ଖୁଆଇଦେବ। ଖାଇବା ଥାଳି ପାଖରେ କିଛି ଏମିତି କହିଯାଉଛି ପୁଅଟି। ଭୁଲି ଯାଇଛି ସେ, ବଡ଼ ଭାଇ ତାର ଆଉ ନାହିଁ ଏ ଦୁନିଆରେ। ଦର୍ଶକ ବନ୍ଧୁ, ଆମ କ୍ୟାମେରାରେ କଏଦ ହୋଇଥିବା ଏ ଦୃଶ୍ୟ ଆପଣଙ୍କୁ ଆଦୌ ନୂଆ ଲାଗିବନି, କାରଣ ହାତ ଗୋଡ଼ରେ ବେଡ଼ି ପଡ଼ିଥିବା ଅନେକ ଲୋକଙ୍କୁ ଆପଣ ଦେଖି ସାରିଲେଣି। ଏଭଳି ଅନେକ ଚିତ୍ର ଆପଣ ଘୋଷି ସାରିଲେଣି। ହେଲେ ଏଇ ଶିକୁଳିରେ ବନ୍ଧା କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ପୁଅର ଅବସ୍ଥା ଯେ ବାପା ମାଙ୍କୁ ରାସ୍ତାରେ ଭିକ ମାଗିବାକୁ ବାଧ୍ୟ କରିପାରେ, ଆପଣ ଏଇ ବାସ୍ତବ କାହାଣୀ ଦେଖିଲେ ଆପେ ବୁଝିଯିବେ। ବାପା ମାଙ୍କ କୋଳକୁ ଆସିଥିଲେ ଦୁଇଟି ପୁଅ। ସବୁକିଛି ଠିକ୍ ଥିଲା। ଗରିବ ପରିବାର ହେଲେ କ'ଣ ହେଲା, ଶାନ୍ତିରେ ଚାଲିଥିଲା ତେଲ ଲୁଣର ସଂସାର। ଏଇ ସଂସାର ଥିଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଭକ ହରିଜନ ଓ ମା ଅଞ୍ଜଳି ହରିଜନଙ୍କର। ତେବେ 2020 ମସିହା ସତେକି ଯେମିତି କାଳ ହୋଇ ଆସିଥିଲା ଏମାନଙ୍କ ପାଇଁ। ହଠାତ୍ ଘର ଉପରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଲା। ବଡ଼ ପୁଅର ଅଚାନକ ମୃତ୍ୟୁ ପରିବାରର ଅଣ୍ଟା ଭାଙ୍ଗିଦେଲା। ଭେଣ୍ଡିଆ ପୁଅର ଶବକୁ ଯେଉଁ ବାପା କାନ୍ଧରେ ବୋହିଛି, ସେ ଦୁଃଖ କେବଳ ସିଏ ହିଁ ଜାଣିଛି। ବଡ଼ ପୁଅ ମୃତ୍ୟୁର ଶୋକ ସରିନି, ସାନ ପୁଅ ରାଜୁ ଅଜବ ବ୍ୟବହାର ଦେଖାଇବା ଆରମ୍ଭ କରିଦେଲା। ଧୀରେ ଧୀରେ ତାର ମାନସିକ ସ୍ଥିତି ବିଗିଡ଼ି ଚାଲିଲା। ଏମିତି ବିଗିଡ଼ିଲା ଯେ କଥା କୋଉଠୁ ଯାଇ କୋଉଠି ଉଠିଲା। ଆରମ୍ଭରୁ ସମସ୍ତେ କହିଲେ, ବଡ଼ ଭାଇକୁ ଝୁରୁଛି ଏଇ ସାନ ଭାଇ, କିଛି ଦିନ ପରେ ସବୁକିଛି ଠିକ୍ ହୋଇଯିବ। ହେଲେ ରାଜୁ ଗତ 2 ବର୍ଷ ହେଲା ମାନସିକ ବିକୃତ ହୋଇସାରିଲାଣି। ଆଉ ସ୍ୱାଭାବିକ ହେଉନି ସେ। ସାଙ୍ଗସାଥି ସମସ୍ତେ ମିଶିବା ବନ୍ଦ କରିଦେଇଛନ୍ତି, କାରଣ ସେ ସମସ୍ତଙ୍କୁ ମାରୁଛି, ଖୁବ୍ ଜୋରରେ ରାଗିଯାଉଛି, ଲାଗୁଛି କେତେବେଳେ ଜୀବନ ନେଇଯିବ। ତେଣୁ ମା ଅଞ୍ଜଳି ଆଉ ବାପା ଭକ ପାଗଳ ପୁଅକୁ ବାନ୍ଧି ରଖିବାକୁ ବାଧ୍ୟ ହୋଇଛନ୍ତି। ହାତ ଗୋଡ଼ରେ ଶିକୁଳି ଆଉ ଶିକୁଳିରେ ପଡ଼ିଛି ତାଲା। ଘରେ ବନ୍ଦୀ ରଖିଛନ୍ତି ପୁଅକୁ। ବେଡ଼ି ଖୋଲିଲା ମାତ୍ରେ କିଛି ନା କିଛି ଅଘଟଣ ଘଟାଉଛି ରାଜୁ। ନିଜେ ସିନା ସହିଯିବେ, ବାହାର ଲୋକ କ'ଣ ସହିପାରିବେ କି ଏମିତି ପାଗଳାମି? ତେଣୁ ରାଜୁ ଏବେ ବନ୍ଧା ପଡ଼ିଛି।
ଖୋଲିଦେଲେ ତ ସେ ବାହାରେ ପଳେଇ ଯାଉଛି, ଆଉ ଆସିପାରୁନି ରିଟର୍ନ। ତାଙ୍କୁ ବହୁତ କଷ୍ଟେ ମଷ୍ଟେ କୌଶଳେ ତାକୁ ଉମରକୋଟକୁ ପହଞ୍ଚାଉଛନ୍ତି। ବାହାରେ ବାହାରେ ପଳେଇ ଯାଉଛି। କେଉଁଠି ମାସ ପଡ଼ିଥିଲେ ମାସ ଗୋଟେକି ଆଣୁଛି, କେଉଁଠି ଏମିତି ଅସୁବିଧା କାହା ଘରେ ପଶିଯାଉଛି। ଚିକିତ୍ସା ଦେଖନ୍ତୁ, ଜଣେ ବାପା ଆଉ ମା ଅଛନ୍ତି, ବଡ଼ ଭାଇ ତ ଡେଥ୍ କରିଗଲେ। ମା ବାପା ବି ବହୁତ ଦୁଃଖିତ କି ମା ବାପା ଯେଉଁ ଆଶା କରିଥିଲେ ପୁଅ ଆମର ସାହା ଭରସା ହେବ, କିନ୍ତୁ ସେ ଜିନିଷ ତାଙ୍କେ ହେଇପାରୁନି। ବହୁତ ଦୁଃଖିତ ତାଙ୍କେ। ସାହିବାସୀ ବି ବହୁତ ଦୁଃଖିତ ଅଛନ୍ତି ସେ ଜିନିଷ ତାଙ୍କେ ଟ୍ରିଟମେଣ୍ଟ କରିବେ, କିନ୍ତୁ ସରକାର କିଛି ସହାୟତା ମିଳିଲେ ସାଙ୍ଗେ ବହୁତ ଖୁସି ହେଇଥାନ୍ତେ।
ରାଜୁକୁ ଉମରକୋଟ, କୋରାପୁଟ, ବ୍ରହ୍ମପୁର ଏମ୍କେସିଜିକୁ ନେଇଥିଲେ ବାପା ମା। ବ୍ରହ୍ମପୁରର ଡାକ୍ତର କହିଛନ୍ତି, କୋରାପୁଟ ଡାକ୍ତରଙ୍କ ସହ ଯୋଗାଯୋଗ କରି ସେଠାରେ ହିଁ ଚିକିତ୍ସା କରାନ୍ତୁ, ଏତେ ଦୂର ବାଟ ଆସି ଅଯଥା ଖର୍ଚ୍ଚାନ୍ତ ହେବା ଦରକାର ନାହିଁ। ଏତିକି ଶୁଣି କୋରାପୁଟ 3 ଥର ଗଲେଣି, କିନ୍ତୁ ଠିକ୍ ସେ ଚିକିତ୍ସା ହୋଇପାରୁନାହିଁ। ଆଉ ବାରମ୍ବାର ଯିବା ପାଇଁ ଅର୍ଥ ବି ନାହିଁ। ସେପଟେ ବାପା ବି ସମ୍ପୂର୍ଣ୍ଣ ଅସୁସ୍ଥ ହୋଇଗଲେଣି। ଏତେ ବଡ଼ ପୁଅକୁ ଟଣା ଘୋଷରା କରିବାକୁ ଶରୀରରେ ଆଉ ଜୁ ନାହିଁ। ଅଭାବ ଏତେ ଯେ ଘରେ ଖାଇବାକୁ ବି ନାହିଁ। ନିଜ ପାଇଁ ଔଷଧ କୋଉଠୁ ଆଣିବେ, ଆଉ ଏ ଭେଣ୍ଡିଆ ପୁଅକୁ କେମିତି ବୋହିକି ଡାକ୍ତରଖାନା ନେବେ? ବାପା ଠେଲାଗାଡ଼ି ଚଲାଇ ପରିବାର ପୋଷି ଦେଉଥିଲେ। ବର୍ତ୍ତମାନ ସେ ରୋଗିଣା। ମା କାମକୁ ଗଲେ ସାନ ପୁଅ ଖଣ୍ଡମଣ୍ଡଳରେ ରଖେଇ ଥୋଇଦେବନି, ତେଣୁ ଠେଲା ଗାଡ଼ିକୁ ଭଡ଼ା ଲଗାଇ ଦେଉଛନ୍ତି। 50ରୁ 60 ଟଙ୍କା ଯାହା ମିଳୁଛି ସେତିକିରେ ହିଁ ଘର ଚଳୁଛି। ବଡ଼ ପୁଅ ପରେ ଏଇ ରାଜୁର ମୁହଁକୁ ଚାହିଁ ବଞ୍ଚିଯିବେ ବୋଲି ଭାବିଥିଲେ ବାପା ମା। ହେଲେ ଏବେ ଆଗକୁ କେମିତି ବଞ୍ଚିବେ ସେଇ ଚିନ୍ତାରେ ଅଛନ୍ତି। ପୁଅର ଚିକିତ୍ସା ହୋଇପାରିଲେ ହୁଏତ ଦୁଃଖ ଦୂର ହୋଇପାରିବ। ତେଣୁକରି ପ୍ରଶାସନକୁ ବିନମ୍ର ନିବେଦନ କରି ସାହାଯ୍ୟର ଭିକ ମାଗୁଛନ୍ତି।
2 ବର୍ଷ ଆଗରୁ ଆଜ୍ଞା ଦୁଇଟା ପୁଅ ଥିଲା ମୋର। ଗୋଟେ ପୁଅ ବାଦ ହେଇଗଲା, ଗୋଟେ ପୁଅ ଏମିତି ମାଣ୍ଡ ପାରା ହେଇଗଲା। ମୁଇଁ ଠେଲା ଚଲାଉଛି ଏବେ। ବୁଢ଼ା କାରଲେ ମୁଇଁ ତାକୁ ସେବା କରବାର ପଡ଼ୁଛି।
ସେ ମୋତେ ସେବା କରିବା ପାଇଁ ଥିଲା। ଏବେ ସେ ହାଫ୍ ମାଇଣ୍ଡ ପରା ହେଇଯାଇଛି। ଏବେ ମୁଁ ତ କାମ କରିପାରୁନାହିଁ, ମୁଇଁ ବି ତ ବେମାର ଲୋକ। ଆଉ ମୁଁ କ'ଣ କରିବି? ତୁମ ବାଟୁ, ସରକାର ବାଟରୁ ମୋତେ ଟିକେ ସାହାଯ୍ୟ ମିଳୁ, ସେତିକି ଏକା ମୋର ନିବେଦନ। ନା, ଆର୍ କିଏ ନାହିଁ, ମୁଇଁ ଏକା କୁଆଡ଼ୁ ଆଡ଼ୁ ସିଆଡ଼ୁ ଆଣୁଛି, କୁଆଡ଼ୁ ମାଗା ପାଟ କାମ କରି ଆଣୁଛି, ଆରି ଘର ଚଲାଉଛି କି କ'ଣ କରିବି? ପଇସା ପତ୍ର ଥିଲେ ତ ଖାଇବା ପାଇଁ ତ ଇଆଡ଼େ ନାହିଁ, ଆର୍ କେଉଁଠି ନେବି ମୁଇଁ?
ମୋର ପୁଅ 2 ବର୍ଷ ହେଇଗଲାନି, ମୁଣ୍ଡ ବାୟା ହେଇଯାଇଛି। ତାକୁ ମୁଁ କୋରାପୁଟ ମେଡ଼ିକାଲ, ଉମରକୋଟ ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲ ବି ଦେଖାଇଲି, ପୁଅ କୁଆଡ଼େ ବି ଭଲ ହେଉନାହିଁ। ଆଉ ପୁଅ ସେମିତି ବାୟା ହେଇ ବୁଲି ଯାଉଛି। ମୁଁ ଚାହୁଁଛି ଯେ ମୋର ପୁଅକୁ ଟିକେ ସରକାର ତରଫରୁ ସାହାଯ୍ୟ ମିଳିଲେ ମୋର ପୁଅ ଭଲ ହେଇଯାଇଥାନ୍ତା। କୋରାପୁଟରେ ଟ୍ରିଟମେଣ୍ଟ କଲେ ମୋତେ ଯିବା ଆସିବା ପାଇଁ ପଇସା ପତ୍ର କିଛି ନାହିଁ। ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ମୋର ପୁଅ ଭଲ ହେଇଯାଇଥାନ୍ତା ବୋଲି ଭାବୁଛି ମୁଁ। ଆମେ ଶିକଲା ବାନ୍ଧିକିନା ରଖୁଛୁ, ସେ ଇଆଡ଼େ ସିଆଡ଼େ ପଲାଉଛି, କାହାକୁ ମାର କାହାକୁ ପିଟ, କାହାର ଜିନିଷପତ୍ର ଧରି ପଳେଇ ଆସୁଛି, କୁଆଡ଼େ ପଳାଇ ଯାଉଛି, କାହାକୁ ମାରିଦେଉଛି, ମୋତେ ମାରିଦେଉଛି, ବାପାକୁ ବି ମାରିଦେଉଛି। ସେଇଟା ପାଇଁ ତାକୁ ଶିକଲା ସାଙ୍ଗରେ ଆମେ ବାନ୍ଧିକିନା ରଖୁଛୁ। 2 ବର୍ଷ ଆଗରେ ଭାଇ ଗୋଟେ ଜଣେ ଥିଲା, ଭାଇ ମରିଗଲା ଉତାରୁ ସେ ପାଠ ଛାଡ଼ିକିନା ଠେଲା ଚଲାଉଥିଲା। ପରିବାର ମୁଁ ମାରବାଡ଼ି ଘର କାମ କରୁଥିଲି, ଏବେ ତ କାମ କରୁନାହିଁ। ବାପା ଠେଲା ଚଲାଉଛି, ଏବେ ପାରୁନାହାନ୍ତି। କାହାକୁ ଠେଲାକୁ କିଏ 4 ଆଟନା ଦେଲେ ତାଇରେ ଆମେ ପରିବାର ଚଲି ଯାଉଛି। ପୁଅ ପରିଚୟ ହେଇଗଲାଣି। ଆମେ ଗରିବ ଲୋକ ହେଲେ ବି 70-80 ହଜାର ଟଙ୍କା ଆମେ ସରାଇ ସାରୁଛୁ। ଆମ ପାଖରେ ଏବେ ଗୋଟେ ଟଙ୍କାଟେ ବି ନାହିଁ। ଏଠିରୁ ଆମେ କୋରାପୁଟ ଯିବୁ ବୋଲି ଆମ ପାଖରେ ଗୋଟେ ଟଙ୍କା ମିଶା ନାହିଁ। ମୋତେ ଏବେ ସରକାର ସାହାଯ୍ୟ କିନା ମେଡ଼ିକାଲରେ ଭଲ ଚିକିତ୍ସା କରିବା ପାଇଁ ସରକାର ଟିକେ ସାହାଯ୍ୟ କରିଥିଲେ ଆମକୁ ଭଲ ଉପକାର ମିଳିଥାନ୍ତା।
ରାଜୁକୁ ଦେଖିବା ପରେ ଆମ ଉମରକୋଟ ପ୍ରତିନିଧି ଅନୁରାଗ ପଟ୍ଟନାୟକ ତହସିଲଦାରଙ୍କୁ ଭେଟିଥିଲେ। ସେ କହିଛନ୍ତି, କେ ନ୍ୟୁଜ୍ ଓଡ଼ିଶାଠାରୁ ଖବର ପାଇ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ କିଛି ସାହାଯ୍ୟ ପାଇଁ ଚେଷ୍ଟା କରିବି ଓ ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ କରି କୋରାପୁଟ କିପରି ଶୀଘ୍ର ନିଆଯାଇପାରିବ ସେ ଦିଗରେ ଚେଷ୍ଟା କରିବି।
ମୁଁ ଆଜି ମୋର ନଜରକୁ ଆସିଛି ଏ ଘଟଣାଟା। ବର୍ତ୍ତମାନ ସେ ତ ଆଗରୁ କ'ଣ ଚିକିତ୍ସିତ ହେଉଥିଲା, ବର୍ତ୍ତମାନ ଚିକିତ୍ସା ଅଭାବରୁ ସେ କ'ଣ ଘରେ ରହିଛି। ତା'ର ଚିକିତ୍ସାର ଆବଶ୍ୟକତା ରହିଛି ବୋଲି ମୋ ପାଖରେ ଯାହା ଖବର ଅଛି। ତ ଆମର ତ ଫର୍ଦର ଚିକିତ୍ସା ପାଇଁ ଆମେ CDMOକୁ ରେଫର କରିବୁ। ଯାହା ଯଦି କିଛି ଆର୍ଥିକ ସାହାଯ୍ୟ ଦରକାର, ତାହେଲେ ଆମେ ରେଡ଼କ୍ରସରୁ କିଛି ଆମେ ଆର୍ଥିକ ସାହାଯ୍ୟ ତାକୁ ଆମେ ଦେଇପାରିବୁ। ତାର ମଧ୍ୟ କ'ଣ ମୁଁ BSKY card ଅଛି ବୋଲି ମୁଁ ଶୁଣୁଥିଲି। ସେ BSKY କାର୍ଡ଼ରୁ ତା'ର ଚିକିତ୍ସା ସେଇଠି ପାଇପାରିବ, ଆଉ ହସ୍ପିଟାଲ ମାନଙ୍କରେ ପାଇପାରିବ, ଚିକିତ୍ସା ସରକାରୀ ହସ୍ପିଟାଲରେ ପାଇପାରିବ। ଆପଣ ନବରଙ୍ଗପୁର କୁହନ୍ତୁ କିମ୍ବା କୋରାପୁଟ କରନ୍ତୁ, ଆପଣ ସରକାରୀ ଚିକିତ୍ସା ଯାହା ମେଡ଼ିକାଲର ଚିକିତ୍ସା ପାଇପାରିବେ, ଯେହେତୁ BSKY card ତା ପାଖରେ ଅଛି।
ଯାହା ହେଉ, ଏଠି ପ୍ରତିଶ୍ରୁତି ଅପେକ୍ଷା ତହସିଲଦାର ସାର୍ ଚେଷ୍ଟା କରିବି କହି ଆମ ଆଶାକୁ ବଢ଼ାଇ ଦେଲେ। ଏହି ପରିବାରର ସୁଖ ରାଜୁ ପାଖରେ ଅଟକିଛି। ସେ ଠିକ୍ ହୋଇଗଲେ ସବୁକିଛି ସୁଧୁରିଯିବ। ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ସରକାରୀ ସ୍ତରରେ ଯେମିତି କାମ ଜଲ୍ଦି ହେବ, ଭିଡ଼ିଓଟିକୁ ସେୟାର କରି ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। ଆମେ ଏତିକି ଚାହୁଁ, ଆପଣ ସବୁଥର ଭଳି ଏଥର ମଧ୍ୟ ଆମର ସାଥ ଦିଅନ୍ତୁ। ରାଜୁଙ୍କ ଚିକିତ୍ସା ପାଇଁ ଏଠି ବି ଆପଣ ସହାୟତାର ହାତ ବଢ଼ାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।